ଯେତେବେଳେ ଭଉଣୀ ଜଣକ କମ୍ପ୍ଲେନ୍ ଦେଇଥିଲା, ସେ ଯଦି ଗୋଟେ ସାଧାରଣ ଛାତ୍ରୀଟିଏ ହେଇଥାନ୍ତା, ହୁଏତ ତା କମ୍ପ୍ଲେନ୍ଟାକୁ ରଖିଥାନ୍ତେ କିମ୍ବା ବିଜୁ ଛାତ୍ର ଜନତା ଦଳ, ଏନ୍ଏସ୍ୟୁଆଇ, ଛାତ୍ର କଂଗ୍ରେସ କିମ୍ବା କମ୍ୟୁନିଷ୍ଟ ଏମାନେ ସମସ୍ତେ ତାକୁ ସମର୍ଥନ ଜଣାଇଥାନ୍ତେ। କିନ୍ତୁ ସେମାନଙ୍କର ରାଗ ରହିଲା ଯେ ଏ ଝିଅ ଜଣକ ହେଉଛି ଏବିଭିପିର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା। ସେଥିପାଇଁ ସେମାନେ କ'ଣ କଲେ? ବିଜୁ ଛାତ୍ର ଜନତା ଦଳର ଯେଉଁମାନେ କ୍ୟାମ୍ପସର ସଭ୍ୟମାନେ ରହିଲେ, ସେମାନେ ସିଧାସଳଖ ଯାଇକି ସେମାନେ ସେ ଅଧ୍ୟାପକକୁ ସମର୍ଥନ ଜଣାଇଲେ। ଏନ୍ଏସ୍ୟୁଆଇର ବିଶ୍ୱଜିତ ଭାଇ ଏନେଇ ବିଷୟ ରଖିବେ। ଏନ୍ଏସ୍ୟୁଆଇର ଯେଉଁମାନେ ସଭ୍ୟମାନେ ରହିଲେ, କର୍ମୀମାନେ ରହିଲେ, ସେମାନେ ସୋସିଆଲ ମିଡ଼ିଆରେ ସେ ଝିଅର ଚରିତ୍ର ଚିତ୍ରଣ କରିବାକୁ ମଧ୍ୟ ପଛେଇଲେନି। ଏମାନଙ୍କର ମୂଳ ମନ୍ତ୍ର ହେଉଛି ଏଇଆ, ଯଦି ସେ ଝିଅଟି ଅନ୍ୟ ସଂଗଠନରେ କାମ କରୁଛି ତେବେ ଆମେ ତାକୁ ତା ସମର୍ଥନରେ ଛିଡ଼ା ହେବାନି, କିନ୍ତୁ ଯଦି ଗୋଟେ ସାଧାରଣ ଛାତ୍ରୀ ହେଇଥାନ୍ତା, ସମସ୍ତେ ସ୍ୱର ଉଠେଇଥାନ୍ତେ। କିନ୍ତୁ ଯେଉଁମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କରୁଛନ୍ତି, ଯେଉଁ ରାଜନେତାମାନେ, ରାଜନେତ୍ରୀମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କରୁଛନ୍ତି, ସେ ଝିଅ ଅଭିଯୋଗ କଲାବେଳେ ଆପଣମାନେ ଥିଲେ କୋଉଠି? ସବୁଠୁ ବଡ଼ ଦୁଃଖ ଏବଂ ଲଜ୍ଜା ଏବଂ ପରିତାପର ବିଷୟ ଯେ ଏବିଭିପି ର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ଯିଏ ବି ବର୍ତ୍ତମାନ ବି ଦାୟିତ୍ୱରେ ଆମର ଅଛନ୍ତି, ଭଉଣୀ ତଥା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଆମର ଛାତ୍ରୀ ନେତ୍ରୀ ସୌମ୍ୟାଶ୍ରୀ ବିଶି ଭଉଣୀ ଗତକାଲି ଆତ୍ମହତ୍ୟା ପାଇଁ ପ୍ରୟାସ କରିଥିଲେ ଏବଂ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏମ୍ସ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତ ଏ ଘଟଣାକୁ ନେଇକି ଅନେକ ଯୁକ୍ତି ବି ଉଠିଲାଣି, ଅନେକ ଡିବେଟ୍ସ ବି ହେଲାଣି, ସଂଗଠନ ଉପରେ ଅନେକ ପ୍ରଶ୍ନ ଉଠିଲାଣି, ସାମାଜିକ ଶ୍ରେଣୀରେ ମଧ୍ୟ ଅନେକ ପ୍ରଶ୍ନ ଉଠିଲାଣି, ଛାତ୍ରଛାତ୍ରୀମାନଙ୍କର ଅନେକ ପ୍ରଶ୍ନ ଉଠିଲାଣି। ଏଭଳି ଅନେକ ପ୍ରଶ୍ନକୁ ନେଇକି ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନର ମୁଖ୍ୟ ବିନ୍ଦୁ ଗୁଡ଼ିକ ରହିଛି। ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଭଉଣୀ ଜଣକ ଅନେକ ଦିନ ଧରି ମାନସିକ ଚାପରେ ପୀଡ଼ିତ ଥିଲେ, କିନ୍ତୁ ଦୁର୍ଭାଗ୍ୟରୁ ସିଏ କାହାକୁ ମଧ୍ୟ ଏ ବିଷୟ ଜଣାଇ ପାରିନଥିଲେ। କିନ୍ତୁ ଯେତେବେଳେ 30 ତାରିଖରେ, ଜୁନ୍ 30 ତାରିଖରେ ଏ ଘଟଣା ସମ୍ମୁଖକୁ ଆସିଲା, ଆମମାନଙ୍କ ଦୃଷ୍ଟିଗୋଚର ହେଲା, ଯେହେତୁ ଆମ ନିଜର କାର୍ଯ୍ୟକର୍ତ୍ତା, ଆମ ନିଜ ସାନ ଭଉଣୀ, ଆମେ ସେତେବେଳେ ପ୍ରଥମେ କରି ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଏନେଇ ସ୍ୱର ଉତ୍ତୋଳନ କରିଥିଲା। କିନ୍ତୁ ଆପଣମାନେ ଦେଖିଥିବେ, ଏଇ 2 ଦିନ ହେବ, କାଲିର ଏ ଘଟଣା ପରଠୁ ସୋସିଆଲ ମିଡ଼ିଆରେ କିଛି ଜଣ କୁଚକ୍ରୀ ଗୋଷ୍ଠୀ ଏଭଳିଆ କରିକି ବୁଲଉଛନ୍ତି ଯେ ଏବିଭିପି ନିଆଁ ମୁହଁକୁ ଠେଲିଦେଲା ଛାତ୍ରୀଙ୍କୁ, ଏବିଭିପି ପ୍ୟାଡ଼ରେ ଦେଲା, ଲେଖିକି ଦେଲା, କିନ୍ତୁ ଆନ୍ଦୋଳନ ବେଳକୁ ଛିଡ଼ା ହେଲାନି। ତ ଏଇଭଳି କୁଚକ୍ରୀ ଗୋଷ୍ଠୀଙ୍କୁ ଏଠୁ ସିଧାସଳଖ ଭାବରେ କାଉଣ୍ଟର କରିକି ମୁଁ କହିବାକୁ ଚାହୁଁଛି ଯେ ନିହାତି ଆପଣମାନଙ୍କର ଗବେଷଣାର ଅଭାବ ରହିଛି। ଆପଣମାନେ ଜାଣିପାରୁନାହାନ୍ତି ଯେ ବିଦ୍ୟାର୍ଥୀ ପରିଷଦ ପ୍ରଥମେ ସେ ଭଉଣୀ ପାଇଁ ସ୍ୱର ଉଠେଇଥିଲା। ଏ ଫଟୋରେ ଆପଣମାନେ ଦେଖୁଥିବେ, ନିଜେ ସୌମ୍ୟାଶ୍ରୀ ବିଶି ଭଉଣୀ ଆମର ଏ ସ୍ଥାନରେ ପ୍ରିନ୍ସିପାଲ ଅଫିସରେ ବସିଛି, ଯାହାକି 5ରୁ 7 ଘଣ୍ଟାର ଡିସ୍କସନ୍ସ ପରେ ଯାଇକି ଲିଖିତ ଭାବରେ ଆମକୁ ମିଳିଥିଲା ଯେ 7 ଦିନ ଭିତରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି 2 ଜୁଲାଇର ଫଟୋ, 2 ଜୁଲାଇର ପେପର କଟିଂସ୍, ଯେଉଁଥିରେ ସ୍ପଷ୍ଟ ମେନସନ୍ ହେଇଛି ଯେ ଏବିଭିପି ତଦନ୍ତ ଦାବି କରିଛି। ପ୍ରିନ୍ସିପାଲ ଅଫିସରେ ତାଲା ପକାଇବାଠୁ ନେଇକି କ୍ୟାମ୍ପସ ଆଗରେ ବିକ୍ଷୋଭ ପ୍ରଦର୍ଶନ ପର୍ଯ୍ୟନ୍ତ କ୍ୟାମ୍ପସରେ ପୁରା ମାହୋଲଟା ଛାତ୍ରଛାତ୍ରୀମାନେ ଯେମିତି ଛାତ୍ରୀର ସୁରକ୍ଷା ପାଇଁ ବାହାରନ୍ତୁ, ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଲଢ଼ିଛି। ଇଏ ହେଉଛି ସେଇ ଫଟୋ ଯେତେବେଳେ ସିଧାସଳଖ ଭାବରେ ଭଉଣୀ ଜଣକ କ୍ୟାମ୍ପସରେ ପ୍ରିନ୍ସିପାଲଙ୍କ ସାମ୍ନାରେ ବସିଥିଲେ। ଏଇଟା ଗୋଟେ ସ୍ପଷ୍ଟ ଫଟୋ, ଯେଉଁଥିରେ ସେ ନିଜେ ଯାଇକି ନିଜ ଅଭିଯୋଗ ଜଣାଇଥିଲା। ତ ଦୀର୍ଘ ଏତେ ଦିନର ମାନସିକ ଚାପ, ମାନସିକ ଭାରସାମ୍ୟ କୋଉଠି ନା କୋଉଠି ସନ୍ତୁଳନ ହରେଇଥିଲେ ସେ ଭଉଣୀ, ଆମ ନିଜ ଭଉଣୀ। ତା ସହିତ କ'ଣ ହେଇଛି କ'ଣ ନାହିଁ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କରାଯାଉ, ସଙ୍ଗୀନ ଦଫା ଲଗାଯାଉ ଅପରାଧୀଙ୍କ ବିରୁଦ୍ଧରେ, ସେଥିପାଇଁ ତ ଆମେ ଡିମାଣ୍ଡ କରିଛୁ ହିଁ। ତା ସହିତ ଯେଉଁମାନେ କହୁଥିଲେ ଯେ ଏବିଭିପି ଆନ୍ଦୋଳନ କରିନି, ଏଇଟା ହେଉଛି ସେ ଫଟୋ, ଆପଣମାନେ ଦେଖିପାରିବେ। ଏବିଭିପି ଡିସିପି ଅଫିସ ସାମ୍ନାରେ ବାଲେଶ୍ୱର ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠି ମଧ୍ୟ କୁହାଯାଇଥିଲା ଯେ ଆମେ ଆପଣଙ୍କୁ ସମୟ ସୀମା ଯେତିକି କଲେଜ ତରଫରୁ ଦିଆଯାଇଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ ପରେ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ ପରେ ତାର ଯେଉଁ ତଦନ୍ତ ରିପୋର୍ଟ ଆସିବ, ସେ ନେଇ ଆମେ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଭଳି ମଧ୍ୟ ଅନେକ ଘଟଣା ସମ୍ମୁଖକୁ ଆସିଥିଲା। ବିଦ୍ୟାର୍ଥୀ ପରିଷଦ ସେଥିପାଇଁ ମଧ୍ୟ ଧାରଣା ଦେଇଥିଲା ଆମ ଭଉଣୀକୁ ନ୍ୟାୟ ଦେବା ପାଇଁ। ତା ସହିତ କିଛି ଗୋଟେ ଏମିତି ଗୋଟେ ବିଷୟ ରହିଯାଇଛି, ଯେଉଁଗୁଡ଼ାକ ନିହାତି ଆଜି କେବଳ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ନୁହେଁ, ସମଗ୍ର ରାଜ୍ୟରେ ଏ ଘଟଣା ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ଦରକାର, କ୍ୟାମ୍ପସ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ଦରକାର। କ'ଣ ସେ ଘଟଣା? ଏ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଇସିସିର ଯେଉଁ ଆଇସିସିର ଯେଉଁ ଅବହେଳା ରହିଲା, ଏ ଆଇସିସି କମ୍ପ୍ଲେନ୍ କମିଟିରେ କେଉଁମାନେ ରହିଲେ? ଯେଉଁମାନେ କ୍ୟାମ୍ପସର କିଛି ଜଣ ଛାତ୍ର ଏବଂ ସମାଜର ଗୋଟେ ଦୁଇ ଜଣ ବ୍ୟକ୍ତି ବିଶେଷ, ସାମାଜିକ ବ୍ୟକ୍ତି ବିଶେଷକୁ ଛାଡ଼ି ଅଧ୍ୟାପକମାନେ। କିନ୍ତୁ ପ୍ରକୃତରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଫ୍ରେଣ୍ଡଲି ମିଶି ପାରୁଥିବା ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ହୁଅନ୍ତୁ କ୍ୟାମ୍ପସର କିମ୍ବା ସମାଜର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ରହିବା ଅନିବାର୍ଯ୍ୟ। ତା ସହିତ ଲେଗାଲ ସେଲ୍ର ମଧ୍ୟ ଜଣେ କ୍ୟାମ୍ପସ କମିଟିରେ ରହିବାର ପ୍ରୋଭିଜନ ଅଛି। ଆମେ କହୁଛେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯାହା ନିଷ୍ପତ୍ତି, ଆଇସିସିର ନିଷ୍ପତ୍ତି ମଧ୍ୟ ସେୟା, ମାନେ ବେଦର ଗାର ବୋଲି ବର୍ତ୍ତମାନର ପରିସ୍ଥିତିରେ ତାକୁ ଆମେ ଗଣୁଛେ। ତା ସହିତ ଏଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କେଉଁଭଳି ଭାବରେ ସମଗ୍ର କ୍ୟାମ୍ପସରେ, ଓଡ଼ିଶାର ସମସ୍ତ କ୍ୟାମ୍ପସରେ ସକ୍ରିୟ ଭାବରେ ଚାଲିବ, ତାର ତଦାରଖ ନିଜେ ଶିକ୍ଷା ବିଭାଗ କରିବ, ଏ ନେଇ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତା ସହିତ ଏଇ ଯେଉଁ ଫଟୋ ମୁଁ ଦେଖେଇବାର ସବୁଠୁ ବଡ଼ କାରଣ ରହିଲା, କିଛି ଜଣ ବିରୋଧୀଙ୍କ ଦ୍ୱାରା ବି ବହୁତ ଗୁଡ଼ିଏ ପ୍ରଶ୍ନ ପଚରା ହେଲା। କିଛି ରାଜନେତାମାନେ ଏ ଘଟଣାଟାକୁ ରାଜନୀତିର ଗୋଟେ ମୋଡ଼ ଦେବା ପାଇଁ ଚେଷ୍ଟା କଲେ। କିଛି ଜଣ ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦିଲେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ସମସ୍ତ ଛାତ୍ର ସମାଜକୁ, ଯେତେବେଳେ ଭଉଣୀ ଜଣକ କମ୍ପ୍ଲେନ୍ ଦେଇଥିଲା, ସେ ଯଦି ଗୋଟେ ସାଧାରଣ ଛାତ୍ରୀଟିଏ ହେଇଥାନ୍ତା, ହୁଏତ ତା କମ୍ପ୍ଲେନ୍ଟାକୁ ରଖିଥାନ୍ତେ କିମ୍ବା ବିଜୁ ଛାତ୍ର ଜନତା ଦଳ, ଏନ୍ଏସ୍ୱାଇ, ଛାତ୍ର କଂଗ୍ରେସ କିମ୍ବା କମ୍ୟୁନିଷ୍ଟ ଏମାନେ ସମସ୍ତେ ତାକୁ ସମର୍ଥନ ଜଣାଇଥାନ୍ତେ। କିନ୍ତୁ ସେମାନଙ୍କର ରାଗ ରହିଲା ଯେ ଏ ଝିଅ ଜଣକ ହେଉଛି ଏବିଭିପିର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା। ସେଥିପାଇଁ ସେମାନେ କ'ଣ କଲେ? ବିଜୁ ଛାତ୍ର ଜନତା ଦଳର ଯେଉଁମାନେ କ୍ୟାମ୍ପସର ସଭ୍ୟମାନେ ରହିଲେ, ସେମାନେ ସିଧାସଳଖ ଯାଇକି ସେମାନେ ସେ ଅଧ୍ୟାପକକୁ ସମର୍ଥନ ଜଣେଇଲେ। ଏନ୍ଏସ୍ୱାଇର ବିଶ୍ୱଜିତ ଭାଇ ଏନେଇ ବିଷୟ ରଖିବେ। ଏନ୍ଏସ୍ୱାଇର ଯେଉଁମାନେ ସଭ୍ୟମାନେ ରହିଲେ, କର୍ମୀମାନେ ରହିଲେ, ସେମାନେ ସୋସିଆଲ ମିଡ଼ିଆରେ ସେ ଝିଅର ଚରିତ୍ର ଚିତ୍ରଣ କରିବାକୁ ମଧ୍ୟ ପଛେଇଲେନି। ଏମାନଙ୍କର ମୂଳ ମନ୍ତ୍ର ହେଉଛି ଏଇଆ, ଯଦି ସେ ଝିଅଟି ଅନ୍ୟ ସଂଗଠନରେ କାମ କରୁଛି ତେବେ ଆମେ ତାକୁ ତା ସମର୍ଥନରେ ଛିଡ଼ା ହେବାନି। କିନ୍ତୁ ଯଦି ଗୋଟେ ସାଧାରଣ ଛାତ୍ରୀ ହେଇଥାନ୍ତା, ସମସ୍ତେ ସ୍ୱର ଉଠେଇଥାନ୍ତେ। କିନ୍ତୁ ଯେଉଁମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କରୁଛନ୍ତି, ଯେଉଁ ରାଜନେତାମାନେ, ରାଜନେତ୍ରୀମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କରୁଛନ୍ତି, ସେ ଝିଅ ଅଭିଯୋଗ କଲାବେଳେ ଆପଣମାନେ ଥିଲେ କୋଉଠି? ସେ ଝିଅ ଯେତେବେଳେ 2 ତାରିଖରୁ ପେପରରେ ବାହାରିଲାଣି, ଆପଣମାନେ ଥିଲେ କୋଉଠି? ମୁଁ ନିଜେ ଗତ 3 ଦିନ ତଳେ ସେ ଭଉଣୀଟି ସହିତ ମୋର କଥା ହେଇଥିଲି। ସେ ମଧ୍ୟ କହିଥିଲା, ଅପା ଆମେ ନିହାତି ଲଢ଼ିବା ଏବଂ ଯାହା ବି ଅସୁବିଧା ସୁବିଧା ହେଇଛି ଅପା ଆମେ ନିହାତି ସମାଧାନ କରିବା। କିନ୍ତୁ ହୁଏତ ସେତିକି ମାନସିକ ସ୍ତରରେ ଗୋଟେ ଝିଅଟି ଦୁର୍ବଳ ନ ହେଲା ପର୍ଯ୍ୟନ୍ତ କଦାପି ବି କସ୍ମିନ କାଳେ ତା ଜୀବନ ହାରିବା ପାଇଁ ସେ କେବେ ବି ହୀନ ପ୍ରୟାସ କରିବା ପାଇଁ ଭାବି ବି ପାରିବନି ଗୋଟେ ଝିଅଟିଏ ସ୍ୱପ୍ନରେ। ସେ ଯେତିକି ସୁଦୃଢ଼ ଥାଏ ମନରୁ ଗୋଟେ ଝିଅଟିଏ। ତେଣୁ ବିଦ୍ୟାର୍ଥୀ ପରିଷଦ ଏଠି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଯେଉଁ ଅଧ୍ୟାପକଙ୍କୁ, ସମୀର କୁମାର ସାହୁଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ କେଉଁ ଆଧାରରେ ଆରେଷ୍ଟ କରାଯାଇଛି, ତାଙ୍କୁ ଯେଉଁ ରିମାଣ୍ଡରେ ନିଆଯାଇଛି, କେତେ ଦିନ ରିମାଣ୍ଡରେ ତାଙ୍କୁ ନିଆଯାଉଛି, ସେ ରିମାଣ୍ଡର ଡାଟା ମଧ୍ୟ ପବ୍ଲିଶ ହେବା ଦରକାର। ସେ ରିମାଣ୍ଡ ମଧ୍ୟ 7 ଦିନ ପାଇଁ ନେଉଛନ୍ତି କି 14 ଦିନ ପାଇଁ ନେଉଛନ୍ତି କି 21 ଦିନ ପାଇଁ ନେଉଛନ୍ତି, ଯେଉଁଥିରେ ସେ ବେଲ୍ ପାଇଯିବ ସେଭଳିଆ ରିମାଣ୍ଡରେ ତାକୁ ନେଉଛନ୍ତି କି ସେଭଳିଆ ଦଫା ଧାଡ଼ି ଲଗାଉଛନ୍ତି କି, ସେ ନେଇ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ତା ସହିତ ପ୍ରିନ୍ସିପାଲ ଯିଏ ମଧ୍ୟ ପିଲାକୁ, ଆମ ଭଉଣୀଟିକୁ ସିଧାସଳଖ ଭାବେ କହିଥିଲେ ଯେ ତୁ ୱିଡ୍ର କରିନେ କଥାଟିକୁ, ତୋର ଭୁଲ ଅଛି, ସାର୍ଙ୍କୁ କ୍ଷମା ମାଗ, ତାକୁ ସସ୍ପେଣ୍ଡ କଲେ ହେବନି, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ପ୍ରିନ୍ସିପାଲକୁ। ତା ସହିତ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଯେଉଁମାନେ କହିଛନ୍ତି ଯେ ସେକ୍ସୁଆଲ ହାରାସମେଣ୍ଟ ହେଇଛି ବୋଲି ଆମେ ପ୍ରମାଣିତ କରିପାରୁନୁ, ଏମାନଙ୍କ ରିପୋର୍ଟ ମିଛ ଆସିଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଫାଶୀ ଦଣ୍ଡ ଆଜ୍ଞା କହିଲେ, ଫାଶୀ ଦଣ୍ଡ ହୁଏତ ଆଜିକା ସମୟରେ ଶୁଣିବାକୁ ସହଜ ହୁଏ, କିନ୍ତୁ ଗୋଟେ ସୌମ୍ୟାଶ୍ରୀ ବିଶି ପାଇଁ ଆମେ ଏଠି ପ୍ରେସମିଟ୍ କରୁନୁ। ଆମେ ଆମର ହଜାର ହଜାର ଭଉଣୀଙ୍କ ପାଇଁ ଆମେ ଆଜି ଏଠି ପ୍ରେସମିଟ୍ କରୁଛୁ। ଏଭଳି ଅଭାବନୀୟ, ଅମାନବୀୟ ଏବଂ ପରକ୍ରିୟା ପ୍ରୀତି ରଖୁଥିବା ସେ ଅଧ୍ୟାପକ ହଉ କିମ୍ବା ଛାତ୍ରୀ ହଉ, ତାଙ୍କ ମଧୁଚନ୍ଦ୍ରିକା ଖେଳେଇବାକୁ ବନ୍ଦ କରନ୍ତୁ, ତାପରେ ସମ୍ପୂର୍ଣ୍ଣ ରୋକ ଲଗାନ୍ତୁ। ନାଇଁ ତ ନିଆଁକୁ ଅଣ୍ଟିରେ ରଖିଲେ ନିଆଁ ଯେମିତି ଅଣ୍ଟିଟାକୁ ଜାଳି ପକାଏ, ଅଣ୍ଟି ଜାଳିଗଲା ବେଳକୁ ଆଉ କାନି ନଥାଏ, ସେଇଭଳି ପରିସ୍ଥିତି ନ ଆସୁ, ଏଥିପାଇଁ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି।
ମ୍ୟାଡ଼ାମ, 2 ତାରିଖରେ ଅଭିଯୋଗ ହେଲା, 13 ତାରିଖରେ ସରକାର ତରବରିଆ ଭାବରେ ଆକ୍ସନ ନେଲେ, କାହିଁକି ଆଗରୁ ନେଲେ ନାହିଁ? ସରକାର ପଛୁଆ ଅଛନ୍ତି କି ବ୍ୟାକଫୁଟରେ ଅଛନ୍ତି?
ଦେଖନ୍ତୁ, ଆମେ ପୋଲିସ ପାଖରେ ମଧ୍ୟ ଲିଖିତ ଅଭିଯୋଗ ଜଣାଇଥିଲୁ। ପୋଲିସ ପାଖରେ ଯେଉଁ ଲିଖିତ ଅଭିଯୋଗ ଜଣାଯାଇଥିଲା, ତାପରେ ଯେତେବେଳେ ଆଇସିସିକୁ କଲେଜର ପ୍ରିନ୍ସିପାଲ ରେଫର କଲେ ଯେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଏନେଇ ଆମକୁ ତଦନ୍ତ ରିପୋର୍ଟ ଦେବ, ସେ ସେଥିପାଇଁ ଲିଖିତ ଭାବରେ 8-9 ଦିନର ସମୟ ମାଗିଥିଲେ, ଆମକୁ ଏତିକି ସମୟ ଦିଅନ୍ତୁ, ଏଇ ପିରିୟଡ଼ ଭିତରେ ଆମେ ଆପଣଙ୍କୁ ଡାଟା ଆମେ ଦେଇଦେବୁ। କିନ୍ତୁ ଯେତେବେଳେ ମାନସିକ ଭାରସାମ୍ୟ ଭଉଣୀଟି ହରେଇଛି। ତାପରେ ସେ ତାକୁ ନିଜ ଆଡ଼ୁ ପ୍ରିନ୍ସିପାଲଙ୍କ ତରଫରୁ ଡକରା ଆସିଛି। ସେ ସମୟରେ ମଧ୍ୟ ଆଉ କାହାକୁ ଜଣାଯାଇ ନାହିଁ ସେଠି କିଏ କିଏ ଉପସ୍ଥିତ ଥିଲେ ପ୍ରିନ୍ସିପାଲ ରୁମ୍ରେ, କିଏ କିଏ ତାକୁ ମେଣ୍ଟାଲି ସେ ସେତିକି ସହିପାରିଲାନି, ପ୍ରିନ୍ସିପାଲ ରୁମ୍ରୁ ବାହାରିକି ନିଜ ଉପରେ ପେଟ୍ରୋଲ ଢାଳିବା ପର୍ଯ୍ୟନ୍ତ କଥା ଗଲା। ସେ ସ୍ଥାନରେ କିଏ କିଏ ଥିଲେ, ସେ ନେଇ ମଧ୍ୟ ପ୍ରିନ୍ସିପାଲକୁ ତଦନ୍ତ କରାଯାଉ। ମୁଁ ସେଥିପାଇଁ ପ୍ରଥମରୁ କହିଲି, ପ୍ରିନ୍ସିପାଲକୁ ତୁରନ୍ତ ଆରେଷ୍ଟ କରାଯାଉ, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଯେଉଁମାନେ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଇସିସିଟାକୁ କେମିତି ଓଡ଼ିଶାର ପ୍ରତ୍ୟେକ କ୍ୟାମ୍ପସରେ ଆଣ୍ଟି ରାଗିଂ ସେଲ୍କୁ କିଭଳି ସକ୍ରିୟ କରାଯାଇପାରିବ, ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଥିପାଇଁ ଆମେ ଦାବି କରୁଛୁ।